ଝିଅ, ଏ ଧାଇଁଆ କ'ଣ କରି କହୁଛି ବାପା ରଖିଦି ଫ୍ରିଜରରେ ଏକା, ବୁଝିଲୁ? ଜରି ଭିତରେ ଆବର୍ତ୍ତି କରିକି ଚିମୁଟା ଆଣି, ଚିମୁଟା ଆଣି ରଖିକି ରଖିବୁ। ର ର, ଏଇଟା ବଡ଼ଟା ଆଣେ, ବଡ଼ଟା ଆଣେ, ବଡ଼ଟା, ବଡ଼ଟା। ଏ ସାନରେ ହାତକୁ ପଳେଇବି। ଥା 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 ଥା, ଜରି ନେ, ଜରି ନେ। କିନ୍ ବାନ୍ଧିଆ, କାହିଁ ରଖିବା? ଆଜି ବାବୁ ଆସିଲା ବିରିୟାନୀ ଖାଇବା ପାଇଁ। ଆମେ ତାକୁ ଠକି ଦେଉଥିଲୁ, ଆମେ ପଳେଇ ଆଉଥିଲୁ, ତା ପାଇଁ ଧରିକି ପଳାଉଥିଲୁ। ସିଏ ଆଜି କହିଲା ମିଶିକି ଯିବା ବିରିୟାନୀ ଖାଇବା। ତ ତାକୁ ଦିଆହେବ ଆଜି biryani party, veg biryani party, veg biryani party।
ସେଥିପାଇଁ ବାପା ପାଖରେ ବସିଛି।
ସେଥିପାଇଁ ବାପା ପାଖରେ ବସିଛି। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମର ବିରିୟାନୀ ଖିଆ ଖାଲି ଚାଲିଛି। ବାବୁ ସହିତ ଆଜି ଆସିଛୁ ବିରିୟାନୀ ଖାଇବା ପାଇଁ। ତାକୁ ଟିକେ ବିରିୟାନୀ ପାର୍ସଲ ଧରି ଯାଉଥିଲୁ, ତାର ମନ ପାଉନଥିଲା। ତମେ ରେଷ୍ଟୁରାଣ୍ଟରେ ଖାଇ ଦେଉଥିଲ, ମୋତେ ନେଉନଥିଲ। ତ ତାକୁ ଧରିକି ଆସିଛୁ। ମିଶିକିରି ଆଜି ଖାଇବୁ ବିରିୟାନୀ। ଗୋଟେ ଫ୍ୟାମିଲି ପ୍ୟାକ୍ ମଗେଇଛୁ। ତାର ମନ ବହୁତ ଭର୍ତ୍ତି ହେଲା ଯାଏ, ମନ ଖୁସି ହେଲା ଯାଏ ସେ ବିରିୟାନୀ ଖାଇବ। ହାଇଦ୍ରାବାଦ ଦମ ବିରିୟାନୀ ସମସ୍ତଙ୍କର ଆମର ନମ୍ବର ୱାନ୍ ଚଏସ୍। ଦେନ୍ ଆଉ କିଛି ବିରିୟାନୀ।
ଏକ୍ସଟ୍ରା କିଛି ମଗେଇଛ?
ତାଇନେ ଅଛି, କମ୍ବୋରେ ଅଛି ଚିକେନ୍ କବାବ।
Make our money work.
ଆଉ boiled egg.
Like
କମଜୋରି ହେଇଯାଇଛି ତ ମୁଁ ଟିକେ, ସେଥିପାଇଁ ବଏଲ୍ଡ ଏଗ୍, ଦେନ୍ ଚିକେନ୍ ସବୁ କମ୍ବୋ ଗୋଟେ ନେଇଯାଇଛୁ।
5
ହବିଙ୍କର ୟୁଜୁଆଲ୍ ରେଗୁଲାର ଭେଜ୍ ବିରିୟାନୀ।
ନାଲି ନାଲି।
ନାଲି ନାଲି ସବୁ ଦିଶୁଛି। ବାହୁବଲି ବିରିୟାନୀ ଆଜି ଆସିଛି, ବାହୁବଲି ବିରିୟାନୀ। ତୁ କହିଲୁ ନା, କମ୍ପ୍ଲେନ୍ କରୁଥିଲୁ ନା, ଖାଉ ଏତିକି, ତୁ ଏତିକି ଖାଇବୁ, ତୁ ଏତିକି ଖାଇବୁ, ସିଏ ଆଜି ଖାଇବ। ଧର ସେତିକି। ବାବୁ pant button, pant loose କରୁଛି।
ପ୍ୟାଣ୍ଟ
ହବିଙ୍କର ହେଲା ଭେଜ୍ ବିରିୟାନୀ। ନିଅ ତୁମର ଭେଜ୍ ବିରିୟାନୀ। ତମର ଆମ ତଳ ତମର କ'ଣ ଦୁଶୁଛି ସେଇଟା?
ତାଙ୍କ ଇଚ୍ଛାଟା ଭେଜ୍ ବିରିୟାନୀ।
नहीं नहीं।
नहीं, हम तीन को।
ये तीन।
उसको अच्छे से डालिए।
बस।
बस बस बस।
ଭେଜ।
ଚିକେନ୍ ହାଇଦ୍ରାବାଦରେ ବିରିୟାନୀରେ ବଡ଼ ବଡ଼ ପିସ୍ ପୁରା ଚିକେନ୍ ଦିଏ। କୁଆଡ଼େ ଗଲା? ଲୁକିକି ଅଛି ମା ପିସ୍ଟା।
ପିଆଜ ନେବ।
ହୁଁ, ପିଆଜ ଦୁଇଟା ଦେଇଦିଅ ଟିକେ। ଗରମ ପୁରା, ହାତ ମାରି ହେଉନି। ଭଲ କରିଦିଅ। ଖାଇପାରିବିନି। ବାବୁ, ଆଉ ଟିକେ ବିରିୟାନୀ ନେଇଯାଉ। ଓକେ।
ସେତିକି ବିରିୟାନୀ ଖାଇଦେବୁ କହିଥିଲୁ ନା, ତୋ ପାଇଁ ମଗେଇଥିଲି ମୁଁ ବାହୁବଲି ପ୍ଲେଟ୍। ହେଲା, ମନ ଖୁସି। ସରିଲା ଖିଆ ପିଆ ସାଙ୍ଗମାନେ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା, ଚାଲିବା ଘରକୁ। ସାମନେ ଦେଲେ ଟିକେ ଟିକେ ଦେ, ଟିକେ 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 ଖାଲି ମିଶିକି ଦେବା, ବାସ୍ ବାସ୍। ସାମଚୋର ପିଲାଟା ତାକୁ ବୋଧେ ଛାଡ଼ିଲାନି ଆଉ ସବୁ କଳା ଆଣିଛି ମାଠୁ। ଟିସୁ ପେପରରେ ରାପ୍ କରି ବାବୁର କି କରାମତି ଦେଖନ୍ତୁ। ନାଇଁ ରେ, ତୋର କେ ଚେକିଂ ହେଲା, ଆମେ ଭାବୁ ଏଇଟା କିଏ ଆମେ ଜାଣିନୁ ବୋଲି କହୁଛୁ। ଚେକିଂ କରି ହେଲେ ଏଇଟା କିଏ ଜାଣିନୁ ତ ମୁଁ ବୋଲି କହିବୁ।
ରିୟୁଜ୍ କରିପାରିବେ।
ଚଲ ତ ସାଙ୍ଗମାନେ, ଖିଆପିଆ ତ ସରିଲା। ଏବେ ଆମେ ଆସିଲୁ କେଉଁଠି କହିଲେ ହେଚାଲ ମାର୍କେଟ। ଆଜି ଟିକେ ଫ୍ରି ଥିଲୁ ତ ଚାଲ ଟିକେ ହେଚାଲ ମାର୍କେଟ ଯିବା, ଫିସ୍ ମାର୍କେଟ ଟିକେ ବୁଲିକିରି ଆସିବା ବୋଲି। ତ ଦେଖିବା କ'ଣ ଭଲ ମାଛ ଫାଛ ଥିବ ବୋଲେ ନେଇକି ଯିବି। କହିଥିଲି ନା ହେଚାଲ ମାର୍କେଟ କେତେ ବର୍ଷ ହେଲା ମୁଁ ଆସିନି, କେତେ ଥର ଆସିଛି କିନ୍ତୁ ଦୂରକୁ ଆସିହେଉନି। କଙ୍କଡ଼ା ଟିକେ ଭଲ ମିଳିଗଲେ ଧରି ଯାଇଥାନ୍ତି। ମଡ଼ କ୍ରାବ୍ ପିଲାମାନଙ୍କର ପସନ୍ଦ, ମଡ଼ କ୍ରାବ୍। ସି କ୍ରାବ୍ ତ ମିଳିଯାଏ, ମଡ଼ କ୍ରାବ୍ ଅନଲାଇନ୍ ମଧ୍ୟ ଏବେ ଅନଲାଇନ୍ ମଧ୍ୟ ମଡ଼ କ୍ରାବ୍ ଆଉ ମିଳୁନି। ବର୍ଷା ଦିନ ନା ମିଳିବନି, ଖରା ଦିନରେ ଟିକେ ବେଶୀ ମିଳେ ମଡ଼ କ୍ରାବ୍ଟା। ଏଇଟା ରହିଲା ହେଚାଲ ମାର୍କେଟ ସାଙ୍ଗମାନେ, ଆଗକୁ ଅଛି ବା ଏଇଟା ହେଚାଲ ସେ area.
Okay, next time don't
କେତେ ବର୍ଷ ପରେ ଆଉଛୁ ଆମେ ହେଚାଲ ମାର୍କେଟଟାକୁ ନେଇକି।
ଆଗ ଏଇଟା ନଥିଲା, ଏବେ ହେଇଛି ଆଗରୁ।
Who is this monkey honking in the red light?
ହଁ, ସେଇଟା ମନେ ପଡୁନି କିଛି। ଇଆଡ଼େ କେତେ ବର୍ଷ ହେଲା ମୁଁ ଆଇନି।
Where are we?
ଏଇଟା ରହିଲା ହେଚାଲ ମାଛ ମାର୍କେଟ, ଆଗକୁ ଅଛି ମାନେ ସାଇଡ଼ଟା। ଚାଲନ୍ତୁ ବୁଲିକି ଦେଖିବା। ବିଲେଇ ନାନୀ କେତେ ଦିନ ପରେ ଗୋଟେ ମାଛ ହାଟକୁ ଆଇଲା। 10କୁ 4, 10କୁ 4, 10କୁ 4 ନା କ'ଣ କହୁଛୁ? ଆସନ୍ତୁ ଆସନ୍ତୁ ଆସନ୍ତୁ। ପିଲାମାନେ କିଏ ଆଇଲେନି, ମାଛ ଗନ୍ଧ ହବି ପଶୁ ପଶୁ ହବି କହିଲେଣି ଗନ୍ଧ ହେଉଛି ବୋଲି।
একদম পদ্মার ইলিশ আছে, একদম বাংলাদেশ ইলিশ, ডিম ছাড়া ইলিশ।
ମଡ୍ କ୍ରାବ୍।
এই দেখো দেখো দেখো, মালটা দেখো, একদম বড় বড় আছে।
कैसा इलिश किलो?
1800, एकदम পদ্মার ইলিশ। और बांग्लादेश का चाहिए 2100, वो दिखाओ जी। ये देखो, ये है क्या बांग्लादेश, ये फ्लाइट से आता है, ट्रेन से नहीं मंगाता है, फ्लाइट से आता है। ये 2100, 1800, बड़ा बड़ा इलिश एकदम। कोई আছে, শিঙ্গি আছে, শোল আছে।
देखते देखते नहीं।
କ୍ରାବ୍ ଅଛି।
क्रैब
है ना, मड क्रैब।
कैसा है मड क्रैब किलो?
बड़ा वाला 1000 का, छोटा वाला 680 में।
ଏଇଟା ମାଗୁର ମାଛ। ହଁ, ଏରା ମାଗୁର। ଅନଉଛନ୍ତି ତମକୁ ବୋଲି। फ्रीजर में रख देंगे ना?
हाँ, मर जाएगा।
बड़ा देख के देना।
ठीक, बड़ा बड़ा।
ये वाला बड़ा वाला लेग जिसमें दो पूरा रहता है तो हाँ।
आइस के में।
आइस में, आइस can में।
फिर खुला है, उसका पकड़ देगा इसलिए। और पैक कर देता लो दीदी को लो 900।
900।
इसके ऊपर रखूँ उठा के?
हाँ, उठा के देखो तो। ଶୋଳ ନାହିଁ, 900 ଟଙ୍କା କି ବଡ଼ ଶୋଳ। अरे वो मागुर कैसे बोले? ମାଗୁର 680 ଟଙ୍କା କିଲୋ। କେଜି କହୁଛି।
कतला कट हो गया ना, इसका एक हाफ किलो दे दीजिए।
Half kilo.
Half kilo।
वो जिंदा चाहिए थी?
इसको नहीं, जिंदा नहीं, इसको कट कर दीजिए।
तीन पीस।
छोटा छोटा पीस करिए, जैसे मीडियम ऐसे आता है ना, ज़्यादा छोटा साइज़ का मत, हाफ किलो ही दीजिए, ज़्यादा ज़्यादा नहीं चाहिए बस। ତ ମାଗୁର ଫାଇନାଲି ମିଳିଲା। ଏଇଟା ମାଗୁର ସାଙ୍ଗ, କଳା କଳା କଲର୍ଟା। ତ ମାଗୁର ମାଛ ନେଲି, କଙ୍କଡ଼ା ନେଲି, ଆଉ ବଡ଼ ଗୋଟେ ଭାକୁର ନେଲି। ଏତିକି ମାଗୁର ମାଛ, ଶିଙ୍ଗି ମାଛ, ମାଗୁର ମାଛ, କଉ ମାଛ, ଶେଉଳ ମାଛ ସବୁ ଜିଅନ୍ତା ଆଭେଲେବଲ୍ ଅଛି। HL ମାର୍କେଟକୁ ଆସି ଯେଉଁଗୁଡ଼ା ଖୋଜିବେ ସେଇଟା ମିଳିବ। ହେଲା, ମଡ଼କ୍ରାବ୍ ତ ପିଲାମାନଙ୍କର ଫେଭରେଟ୍ ମିଳିଗଲା। ମଡ଼କ୍ରାବ୍ ଆଣିବା ପାଇଁ ଏକା ଖାସ କରି ମୁଁ ଆସିଛି।
कटिंग पीस भी है, कटिंग पीस भी है, फुल भी है, दो भी दिखा दो।
दिखाओ दिखाओ नहीं। सुरमई गिरने क्या नहीं।
पूरा फ्रेश।
क्या रेट सुरमई? 1700 रुपये, 1500 बिल बेच रही कटिंग पीस। आज छुपके विजिट करो खाली, उसे पूछो रेट सुरमई का। क्या रेटा अंदर के रेटा भैया, खाली एक स्लाइस लिया सो घर को, ये खाली एक स्लाइस घर को लिया इसमें 600 रुपए के, 400 रुपए के तक ये हुआ है देना।
हाँ, छोटा पीस कर दीजिए।
बड़ा जबरदस्त देखो।
चार कर दीजिए। हाँ।
क्या है?
चाइनीज पॉम्फ्रेट छोटा है, गोवा पॉम्फ्रेट नहीं है, ये छोटा है। ये नको, ये थोड़ा पीछे है।
पारा।
पारा।
ये नको जी। बड़ी ये नहीं है पारा हो।
यही था। पारा छोटे छोटे ही है, अच्छा था।
अमूर भी नहीं, अमूर भी नहीं।
अमूर भी नहीं आया भैया, मोदा आया जबरदस्त।
सुरमई वो पारा।
देखो देखो।
वो सुरमई।
फाइनल।
तो अब ये इतना हो गया, ये ले लिया, कितना खाएंगे? फिर आऊँगी तो लूँगी।
आओ, 11 नंबर। अरे छोटे।
ये जब भी इधर ही आऊँगी।
सीले जबरदस्त है।
बड़ा वाला है, सब एक साथ में जैसे आ जाएगा।
सी बॉल्स देखो, एक से काटा बोनलेस करको जाता एक बार फिले।
ये नको, ये सी बस नको।
भेटकी भैया, भेटकी बोलते ना।
हाँ, भेटकी है नहीं वो।
हाँ, वो अच्छी है, लिया था ना अपना ऑलरेडी, देखो मैं भेटकी भेटका जबरदस्त है, दो पीस है।
देखेंगे, रखो।
11 नंबर।
11 ନମ୍ବର, ହଁ। ଚାଲନ୍ତୁ ସାଙ୍ଗମାନେ ଯିବା। ଗୋଟେ ଗନ୍ଧରାଜ ଲେମ୍ବୁ ଦେଲେ ଖୁସି ହେଇକିରି ଫ୍ରିରେ। ବଢ଼ିଆ ବାସ୍ନା, ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗେ। ଗରମ ଗରମ ଭାତ, ମାଛ ଝୋଳକୁ ଗନ୍ଧରାଜ ଲେମ୍ବୁ ଚିପୁଡ଼ି ଖାଉଲ ବିଲେଇ ନାନୀ ନେ ବୋଲି ଦେଲେ। 11 ନମ୍ବର କହିଲେ, 11 ନମ୍ବର ତାଙ୍କର ଦୋକାନ ନମ୍ବରଟା, ଦୋକାନଟା। ଯେଉଁମାନେ ଆସିବେ ମାନେ HL ମାର୍କେଟରୁ 11 ନମ୍ବର ଦୋକାନକୁ ଯିବେ, ଡିସକାଉଣ୍ଟ ବି ଭଲ ଦିଅନ୍ତି। ସବୁ ଦୋକାନ ଭଲ ଏଇଠି, କିଛି ନାହିଁ। ହଁ, ବାର୍ଗେନ୍ କରିବେ ଟିକେ, ଆଉ ବେଶୀ କମାନ୍ତିନି ବାର୍ଗେନ୍ କଲେ।
ଫ୍ରିରେ ଦେଲା ପରା।
ହଁ, କଙ୍କଡ଼ା ଗୋଟେ ଆହୁରି ଫ୍ରିରେ ଦେଲେ, କ୍ରାବ୍ ଗୋଟେ ଫ୍ରିରେ ଦେଲେ, ଆଉ ଲେମ୍ବୁ ଗୋଟେ ଫ୍ରିରେ ଦେଲେ। ଚାଲନ୍ତୁ, ମାଛ ସପିଂ ହେଇଗଲା, କଙ୍କଡ଼ା ସପିଂଟା ହେଇଗଲା। ଆଉ ମାଛ ତ ପୁରା ଫ୍ରେଶ୍ ଭାକୁର ମାଛ, ବଡ଼ ବଡ଼ ଇଏ ବି ଅଛି, ଇଲିଶ ମାଛ। ପିଲାମାନେ ତ ଇଲିଶ ଖାଇପାରୁନାହାନ୍ତି, ମୁଁ ଏକଲା ଖାଇଗଲି। ଏତେ ଟଙ୍କା, 1800 2000 ଟଙ୍କା ଦେଇକି କ'ଣ ନେବି, ନେଲିନି। ହଁ, ଦେଉଛି। ଚାଲନ୍ତୁ ଯିବା ଘରକୁ। ତ ଘରେ ପହଞ୍ଚିଲୁଣି କେତେବେଳୁ ସାଙ୍ଗମାନେ। ଏବେ ସବୁ ମାଛ କଙ୍କଡ଼ା ସବୁ ଯାଇ ସଫା କରିବି। ମାଛ ଯାକ କିନ୍ତୁ ସଫା କରି ସବୁ ରଖିଦେବି ଫ୍ରିଜରରେ, ନହେଲେ ସବୁ ଯାକ କ'ଣ ଯେ ଟିଫିନ୍ ବକ୍ସ ନ ରଖିଲେ ନା, ପ୍ୟାକେଟ୍ ଫ୍ରେଶ୍ ଚୁମୁରା ଆଣିଥିଲେ କ'ଣ ପ୍ୟାକେଟ୍ ପ୍ୟାକେଟ୍ ଥାଏ ତ ଇଜି ରୁହେ, କିନ୍ତୁ ଏସବୁ ମାଛ ଖୋଲା ନା, ତାକୁ ଭଲ ନ ସଫା କରିଲେ ବ୍ଲଡ଼ ଫ୍ଲଡ଼ ସବୁ ଚାରିଆଡ଼େ ହେଇଯିବ। ସେଥିପାଇଁ ସଫା କରିକିରି ତାକୁ ଯାର ତାର ଟିଫିନ୍ ବକ୍ସ ସବୁ ରଖିଦେଲେ ସାଇଜିକି ରହିବ। କଙ୍କଡ଼ାଟାକୁ ଭଲ ଭାବରେ ଗୋଟେ ବଡ଼ ବକ୍ସ କାହିଁକି ଏମିତି ଏକା ଜରି ଦେଇଛନ୍ତି, ଦୁଇ ତିନିଟା ଜରି ସହିତ ଏକା ଗୁଡ଼େଇକି ରଖିଦେବି ଫ୍ରିଜରରେ। ତ HL market ଗଲେ ବେଶୀ ଟିକେ ଏକା ଏମିତି ଆଣିଦିଏ। ଦେଖନ୍ତୁ, ନ ସଫା କଲେ ଯେଉଁ ବ୍ଲଡ଼ ଫ୍ଲଡ଼ ଲାଗିଥିବ ନା, ଭଲ ଲାଗେନି। ଗୋଟେ ବଡ଼ କାତଲା ମାଛ, ଭାକୁର ମାଛ, ପୁରା ଫ୍ରେଶ୍ ଥିଲା ମାଛଟା, ଭାକୁର ମାଛ। ଆଉ ତ ଇଏ ତ ଗଲା ମାଗୁର ମାଛ, ଆଉ ଏଇଟା କଙ୍କଡ଼ା। କଙ୍କଡ଼ା ଯାକ ଜିନିଛନ୍ତି କି ମୋର କ'ଣ କେଜାଣି, ମୁଁ ଦେଖିନି ମୁଁ ଏମିତି ଏକା କଙ୍କଡ଼ାକୁ ରଖିଦେବି। ଏ ଧଳା ଜରି କାଟିଦେବି, କଳା ଜରି ଭିତରେ କେମିତିକା ସାଇଜ୍କି ରଖିବା ଦେଖିବା। ବାସନ ନେଇକି ଆସୁଛି। ଏ ଦୁଇଟା ରୋହି ଆଉ ମାଗୁର ସଫା କରି ରଖିଦେବି।
ତ ବେଙ୍ଗଲୋରରେ ଯେଉଁମାନେ ଯେଉଁମାନେ ରହୁଛନ୍ତି, କେଉଁ କେଉଁ ସାଙ୍ଗମାନେ HL market ଯାଇଛନ୍ତି କି କହିବେ। ବେଙ୍ଗଲୋରର HL market, ମାଛ, ପନିପରିବା ସବୁ ଜିନିଷ ଭଲ ମିଳେ। ଆଉ ମାଛ ଖାସ କରି ଯେଉଁମାନେ ଜିଅନ୍ତା ମାଛ ପସନ୍ଦ କରନ୍ତି, ଆଉ ସବୁ ଭେରାଇଟିର ମାଛ ମିଳେ।
ଆଉ ସକାଳୁ ସକାଳୁ ପୁରା 6ଟା 7ଟା ବେଳୁ ଦୋକାନ ପୁରା ସବୁ ଓପନ୍ ହେଇଯାଏ ସେଇଠି। ଆଉ ଏଇଟା ଦେଖନ୍ତୁ, ମାଗୁର ମାଛଟା ଫାଇନାଲି ଆସିଲା ଘରକୁ ହେଲା। କେତେ ବର୍ଷ ହେଲା ମାଗୁର ମାଛ ମୁଁ ଖାଇନଥିଲା। ମାଗୁର ମାଛ ଖାଇବି ବୋଲି କଣ୍ଟିଆ ମାଛ, ଏ ମାଛ, ସେ ମାଛ ଗଲା, ମୁଁ ମାଗୁର ମାଗୁର କରି ଖାଇଥିଲି। ଆପଣମାନେ କମେଣ୍ଟ କରିଛ, ମୋତେ ହସ ଲାଗୁଥିଲା। ମୁଁ କହିଲି ଯା ସିଆଡ଼େ। ମୁଁ ଆହୁରି ପୁରା କନଫିଡେଣ୍ଟରେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ଆଇଲା ମାଗୁର ମାଛ, ଆପଣମାନେ ମଧ୍ୟ ଖାଆନ୍ତୁ ବୋଇଲେ ଆପଣମାନେ କମେଣ୍ଟ କରିଥିଲେ, ହଇଲ ବିଲେଇ ନାନୀ କିସ, ତୁ ତ କଣ୍ଟିଆ ମାଛକୁ ମାଗୁର ଖାଉଛୁ ଖାଉଛୁ, ଆମକୁ ହେଲେ କହୁଛୁ ବୋଲି କହିଥିଲେ। ତ ଫାଇନାଲି ସେଥିପାଇଁ ସେପଟୁ ଭାବିଥିଲି ହେଚେଲ୍ ମାର୍କେଟ ଯିବି ବୋଲି, ତ ଗଲି। ଆଉ ସେଇଠି ମାଗୁର ସବୁ ଜିଅନ୍ତା ମାଗୁର ମିଳେ ସବୁ, ଶେଉଳ ମାଗୁର, ତାପରେ କଇ ମାଛ ବି ଥିଲା, ଆଉ ଗୋଟେ ଶିଙ୍ଗି ମାଛ ବି ଥିଲା, ସବୁ ପ୍ରକାର ମାଛ, କେରାଣ୍ଡି, ମଉରାଳି, ଯେଉଁ ମାଛ ଖୋଜିବେ ପାଇ। ଆଉ ସକାଳୁ ସକାଳୁ ନା ସବୁ ପ୍ରକାର ଚିଙ୍ଗୁଡ଼ି ମଧ୍ୟ ମିଳେ। ଆମେ ତ ଲେଟ୍ ହେଇଯାଇଥିଲା, ସେଥିପାଇଁ ମାଛ ସବୁ ବନ୍ଦ କରି କରି ଦୋକାନ ଯାକ ସବୁ ଆସୁଥିଲେ ହେଲା। ନହେଲେ ଆହୁରି ଆଉ ରୋହି, ଭାକୁର ଯାହା କହିପାରେ, ଇଲିଶି ଯାକ କେତେ ଥିଲା, ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଇଲିଶି। ପିଲାମାନେ ଖାଇବେନି। ମୁଁ କହିଲି ଏ 1800 2000 ନେଇକିରି କ'ଣ ଯିବି ମୁଁ ଏକଲା ଖାଇ? ପିଲା ଯାକ ତ ଇଲିଶି ମାଛ ଖାଇପାରୁନାହାନ୍ତି। ଝିଅ ପିସ୍ଟେ ଖାଇବ, ଏମିତି କଣ୍ଟା ନା ବିଜାର ହେଉଛି। ଆଉ ବାବୁ ଛୁଇଁବନି ଏକା, ସିଏ ତ ଏ ମାଛ ଦେଖୁଛନ୍ତି କି ନାକ ଟେକୁଛି କି ମୁହଁ ମୋଡ଼ୁଛି, ଆଉ ସେଟା ଦେଇଦେବ ବୋଲେ ସେ କଣ୍ଟାରେ ଆଉ ଖାଇପାରିବନି ବୋଲି। ମୁଁ କହିଲି ଏତେ ଟଙ୍କାରେ କାହିଁ ଆଣିବି ବୋଲି ମୁଁ ଆଉ ଆଣେନି ସେ ଇଲିଶି ମାଛ। କେବେ କେମିତି ଆଣେ ହେଲା, ବହୁତ କମ୍। କିନ୍ତୁ ଏବେ ତ ଏତେ ପ୍ରକାର ମାଛ ଥିଲା, ଆଉ ସେଥିପାଇଁ ମାଛ କଙ୍କଡ଼ା ଖାସ କରିକି ମଡ଼ କ୍ରାବ୍ ହେଲା ତ ପିଲାମାନେ ତ ଖୁସି ହେଇଯିବେ। ଆଉ କଙ୍କଡ଼ା ମଧ୍ୟ ପିଲାମାନଙ୍କୁ ତ ପସନ୍ଦ ଆସିଛି, ଆଉ ଜଣଙ୍କ ପାଇଁ ମାନେ ଆଉ ଜଣଙ୍କ ପାଇଁ ମଧ୍ୟ ଜଣେ ଦୁଇ ଜଣ ଯାହା ବି ଭାବିପାରନ୍ତି ହେଲା ଆସିଛି କଙ୍କଡ଼ା କାହା ପାଇଁ ସ୍ପେଶାଲ ଆସିଛି, ଆପଣମାନେ ତ ଆଗକୁ ବ୍ଲଗ୍ରେ ଦେଖିଲେ ଜାଣିବେ ହେଲା। ତ ସବୁ ଆଣିକି ସେଥିପାଇଁ ଆଗରୁ ମୁଁ ସବୁ ସଫାସଫି କରିକି ସବୁ ରଖିଦେବି। ଆଉ ତ ଏଇଟା ଏ ଯେଉଁ ମାଗୁର ମାଛର ନା କେତେ ସାରା ରେସିପି ବନେ ହେଲା। ତାକୁ ସୋରିଷ ବଟା ଦେଇକି ତ କଲେ ଭଲ ଲାଗେ, ଆମର ଓଡ଼ିଆ ଷ୍ଟାଇଲର ଆମ୍ବୁଲ ଟମାଟୋ ପକେଇକିରି ଯେମିତି ବେସର ହୁଏ। ଆଉ ଗୋଟେ ମଧ୍ୟ ଅଦା ଜିରା ଦେଇକିରି ମଧ୍ୟ ବେସର ହୁଏ। ମୁଁ ଯେତେବେଳେ ନେଭିରେ ଭାବି ଜବ୍ କରୁଥିଲି, ମୁଁ ଯେତେବେଳେ ଥିଲି ନା ନେଭିରେ ବମ୍ବେରେ, ମୋର ସବୁ ବଙ୍ଗାଳୀ ଗ୍ରୁପ୍ଟେ ଥିଲେ ଆମର, ପୁରା ଓଡ଼ିଆ ବଙ୍ଗାଳୀ ହେଇକିରି ଗୋଟେ ଗ୍ରୁପ୍ଟେ ଥିଲୁ ସବୁ। ଏପଟେ ତାଙ୍କ ଘରେ ଆମେ ଖାଉ, ଆମେ ଘରେ ତାଙ୍କ ଘରେ, ଏମିତି ସବୁ ଖିଆପିଆ ହେବ, ଗେଟ୍ ଟୁଗେଦର। ଜଣ ବଙ୍ଗାଳୀ ସାଙ୍ଗ ଘରେ ମୁଁ ଖାଇଥିଲି, ସିଏ ବଢ଼ିଆ ବଡ଼ ବଡ଼ ମାଗୁର ଯାକ ମତରେ ଥିଲା ସେଇଟା। ଏଇଟା ତ ସେଇଟା ଏଇଟା ଦେଶୀ ମାଗୁରଟା, ସାନ ସାନ ମାଗୁର ଯାକ, ସେଇଟା ପୁରା ବଡ଼ ବଡ଼ ମାଗୁର। ସିଏ ବଢ଼ିଆ ଅଦା ଜିରା ଦେଇକିରି ବଢ଼ିଆ ଝୋଳଟେ କରିଥିଲା ହେଲା ତାର। ସେଇଟା ମୋର ମନେ ପଡ଼େ ମଝିରେ ମଝିରେ। ତ ମୁଁ ଦେଖିବା ସେମିତି କରିବା ପାଇଁ ଚେଷ୍ଟା କରୁଛି, ହବ କି ନାହିଁ ଦେଖିବା। ଆପଣ ତ ଯେବେ ବନେଇବି ଗଲା ଦେଖେଇବି ହେଲା। ଆଉ ଏଇଟା ଦେଖନ୍ତୁ, କିସ କଲି ବୋଇଲେ ମୁଁ ଭାବିଲି ସେ ତ କହିଥିଲା ଅଧଘଣ୍ଟା ଘଣ୍ଟାଟେ ପରେ କଙ୍କଡ଼ା ଯାକ ମରିଯିବ, ନହେଲେ ଫ୍ରିଜରେ ରଖିଦେଲି। ତ ମୁଁ ଏମିତି ଜରିରେ ଦେଖିଲା ସେ ମାଖି ସଲ ସଲ ତ ହଉନଥିଲେ। ମୁଁ କହିଲି ହଁ ମରିଗଲେଣି, ଗଲା ସଫା କରିକି ଗୋଟେ ଥର ରଖିଦେବି, ଆଉ କାହିଁକି ଏମିତି ରଖିବି। ଏ ଯେମିତି ତ ଢାଳିଦେଲି ଗଲା ସବୁ ଯାକ ସଲ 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 ହେଇକି ସଲ ସଲ ହେଇକି ସେ ବେସିନ୍ ଯାକ ଚାଲିଲେ ଯେ ମୁଁ ଆଉ ଅଛି କି ଗଲା।
ଝିଅ ଏ ଧାଇଁଆ କ'ଣ କରି କହୁଛି ବାପା ରଖିଦି ଫ୍ରିଜରରେ ଏକା, ବୁଝିଲୁ? ଜରି ଭିତରେ ଆବର୍ତ୍ତି କରିକି ଚିମୁଟା ଆଣି ଚିମୁଟା ଆଣି ରଖିକି ରଖିବି। ର ର, ଏଇଟା ବଡ଼ଟା ଆଣେ, ବଡ଼ଟା ଆଣେ, ବଡ଼ଟା ବଡ଼ଟା, ଏ ସାନରେ ହାତକୁ ପଳେଇବି। ଥା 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 ଥା, ଜରି ନେ, ଜରି ନେ, କିନ୍ ବାନ୍ଧିଆ, କାହିଁ ରଖିବା?
ଆଇନିକ ରଖାଉ।
କେତେଟା ହେଇଛନ୍ତି? 1, 2, 3, 4, 5, 6, 7, 8, 9ଟା, 10ଟା ହୋଇଛନ୍ତି ନା କ'ଣ? 9ଟା ଖଣ୍ଡେ ହେଇଛନ୍ତି ବୋଧେ, 8 9ଟା। ତ ଜରି ଭିତରେ ରଖିବାକୁ ପଡ଼ିବ। ଦେଖି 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 ଦେଖି, ଗୋଟେ ଗୋଟେ। ହଁ ହଁ, ବାସ୍, ଗୋଡ଼ ଗୋଡ଼ୁଆ ଧରିକି କରେ।
ତ ଏଇଟା ଝିଅ ଆସିଲା, ତାପରେ କ'ଣ କଲି, ମୁଁ ଦୁଇଟା ସଫା ଜରି ଧରିକି ଆସିଲି। ସେ ଜରି ଯାକ ତ ସବୁ ବ୍ଲଡ଼ ଫ୍ଲଡ଼ ସବୁ ହେଇଥିଲା, ତାପରେ ଆଇଁଷିନା ଆଇଁଷିନା ଗନ୍ଧ ହେଉଥିଲା ନା। ମୁଁ ଆମର ଭଲ ଜରି ଆଣିଲି। ମୁଁ କହିଲି ଗୋଟେ କାମ କରେ, ଚିମୁଟାରେ ମୁଁ ଜରିଟା ପୁରା ଏମିତି ରଖୁଛି, ଧରୁଛି, ତୁ ଗୋଟେ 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 ଭର୍ତ୍ତି କରେ, ନହେଲେ ତୁ ଧରେ ମୁଁ ଭର୍ତ୍ତି କରିବି। ସେ କହିଲା ନାଇଁ, ମୁଁ ଭର୍ତ୍ତି କରୁଛି, ତମେ ଭଲରେ ଧର। ତ ସବୁ ଯାକକୁ ଦୁଇଟା ଜରିରେ ଏମିତି ଭଲରେ ବାନ୍ଧିଦେବୁ। ତାପରେ ଆଉ ଥରେ କରିବି ଗଲା କଙ୍କଡ଼ା ଝୋଳରେ ହେବ, କିଏ ଆସିବ କ'ଣ ଆପଣମାନେ ତ ସବୁ ଗଲା ନେକ୍ସଟ ବ୍ଲଗ୍ରେ ଜାଣିବେ। ଆଉ କେଉଁମାନେ ଗେସ୍ ବି କରୁଛନ୍ତି ବୋଲେ ନିଶ୍ଚୟ କମେଣ୍ଟ କରି କହିବେ, ଆଉ କିଏ ଆସିବ, କାହା ପାଇଁ ବନିବ ସ୍ପେଶାଲ କଙ୍କଡ଼ା ଆଳୁ ଝୋଳଟା ଆଉ ହେଲା। ତ ସବୁ ମାଛ ତ ସଫା ହେଇଗଲା, କଙ୍କଡ଼ା ମାତ୍ର ଏମିତି ରହିଲେ ତାଙ୍କେ ସେ ଫ୍ରିଜରେ ରଖିଦେଲେ କଙ୍କଡ଼ା ଯାକ ମରିଯିବେ, ତାପରେ ସଫା ହେବ, ଝୋଳ ବନିବ ଗଲା, ଆଉ ଯେବେ ବନିବ ବନିବ ଆଉ ହେଲା। ଚାଲନ୍ତୁ, ଆଜିର ବ୍ଲଗ୍ ମଧ୍ୟ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ till then, bye bye, lots of love, have a good day friends, love you all, take care.